ଟ୍ରେନ୍ରେ ମା ଝିଅଙ୍କ ହାଇ ଡ୍ରାମା। ମଝି ବର୍ଥ ପାଇଁ ବିଦ୍ରୋହ। ହାତ ଉଠାଇବାକୁ ପଛାଇଲେ ନାହିଁ ମହିଳା। ଝଗଡ଼ା ଦେଖି ଆଶ୍ଚର୍ଯ୍ୟ ହେଲେ ଯାତ୍ରୀ। ଆରେ ଆରେ, ହଠାତ୍ କ'ଣ ହେଲା? କାହିଁକି ଦୁଇ ପକ୍ଷ ଲୋକ ଟ୍ରେନ୍ରେ ପାଟି କରୁଛନ୍ତି? ସେମାନଙ୍କର କ'ଣ ଅସୁବିଧା ହେଲା କି? ସୋସିଆଲ ମିଡିଆରେ ଦୁଇ ମା ଝିଅଙ୍କ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯିଏ ଚଳନ୍ତା ଟ୍ରେନ୍ରେ ଘମାଘୋଟ ଝଗଡ଼ା କରୁଛନ୍ତି। କୁହାଯାଉଛି ଯେ ଟ୍ରେନ୍ରେ ନିଜ ବର୍ଥରେ ନ ବସି ଅନ୍ୟ ବର୍ଥରେ ବସିଥିଲେ ଏଇ ମା ଝିଅ। ଯେତେବେଳେ ଅନ୍ୟ ଯାତ୍ରୀ ଏହାର ପ୍ରତିବାଦ କଲେ, ସେତେବେଳେ ରାଗି ଯାଇଥିଲେ ଉଭୟ। ଏବଂ ତାପରର ଘଟଣା ଜାଣିବା ଆଗରୁ ଆପଣ ପ୍ରଥମେ ଭିଡିଓ ଦେଖନ୍ତୁ।
किसने कहा उतार दूंगा? कौन कह रहा उतार दूंगा? हाँ? किसने कहा?
हो गया मेरे को। हो गया, क्या करोगे? चलो चलोगे? चलोगे? हम तो यहीं बैठे हैं, यहीं बैठे हैं, यहीं बैठे हैं। ये क्या है?
चार जागी चार जगह। थप्पड़ कैसे मारी है? थप्पड़ कैसे मारी है? किस तरह मारी है? Hello hello.
चिल्लाओ चिल्लाओ चिल्लाओ, बिठाओ बिठा दो, बिठा दो।
ଏହି ପୁରା ସମସ୍ୟାର କାରଣ ହେଉଛି ମିଡିଲ ବର୍ଥ। ଭିଡିଓରେ ଆପଣମାନେ ଦେଖୁଥିବା ମା ଝିଅ ଟ୍ରେନ୍ରେ ଯାତ୍ରା କରିବା ସମୟରେ ନିଜ ପାଇଁ ସିଟ୍ ବୁକ୍ କରିଥିଲେ। ମିଡିଲ ବର୍ଥ ପାଇବାକୁ ସେମାନେ ଚାହିଁଥିବା ବେଳେ ରେଳବାଇ ପକ୍ଷରୁ ତାଙ୍କୁ ତଳ ବର୍ଥ ମିଳିଥିଲା। ପରେ ନିଜ ଜିଦି ପୂରଣ କରିବା ପାଇଁ ସେମାନେ ମଝି ବର୍ଥକୁ ତଳକୁ କରି ବସିବାକୁ ଲାଗିଲେ। କିନ୍ତୁ ତଳ ବର୍ଥରେ ବସିଥିବା ଜଣେ ପରିବାର ଅସୁବିଧା ହେବାରୁ ସେମାନେ ମହିଳାଙ୍କୁ ବର୍ଥକୁ ତଳକୁ ନକରି ଉପରକୁ ଉଠାଇବାକୁ ବିନମ୍ରତାର ସହିତ କହିଥିଲେ।
जब हम लोग ट्रेन में चढ़े तो हमारी सीट 60 और 59, ये हमारी सीट नहीं थी, ये नीचे वाली सीट थी दोनों, 59 और 60। जो 60 सीट थी वो उनकी मदर की थी, लेकिन वो 61 के ऊपर लेटे हुए थे जो कि हमारी सीट थी। तो मेरे हस्बैंड ने बोला कि मैम आप प्लीज उठ जाइए सो that बच्चे बैठ जाएंगे, छोटे छोटे बच्चे हमारे साथ ही थे तो बच्चे बैठ जाएंगे। वो उठ के बैठ गई। उसे गुस्सा इसी चीज का आया कि मुझे कैसे उठा दिया तुम लोगों ने। तो वो ये कह रही है कि हम यहाँ आपको बैठने नहीं देंगे, हमें सेफ फील नहीं हो रहा है। अरे 12 मेंबर्स हम फैमिली के, आपको फैमिली के साथ सेफ फील नहीं हो रहा है, ये कौन सा लॉजिक हुआ? तो इतने में टीटी सर आए। टीटी सर ने कहा चलिए मैम मैं आप दोनों को आगे शिफ्ट कर देता हूँ। तो वो औरत कहने लगी हम कहीं नहीं जाएंगे, इन्हें शिफ्ट करो। तो टीटी सर ने बोला भाई मैं 12 मेंबर्स को कैसे शिफ्ट करूँ, दो को तो मैं कर भी सकता हूँ। बट फिर मेरे हस्बैंड ने बोला कोई बात नहीं सर, हम आगे खड़े होके चले जाएंगे, हमें कोई प्रॉब्लम नहीं है।
ଏହି ସାମାନ୍ୟ କଥାରେ ହଠାତ୍ ରାଗି ଯାଇଥିଲେ ମହିଳା। ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ଯାତ୍ରୀଙ୍କ ସହ ପାଟିତୁଣ୍ଡ କରିବାକୁ ଲାଗିଲେ। କେବଳ ସେତିକି ନୁହେଁ, ପରିସ୍ଥିତି ମାରପିଟ ପର୍ଯ୍ୟନ୍ତ ପହଞ୍ଚିଗଲା। ପାଖରେ ଥିବା ଯାତ୍ରୀମାନେ ସେମାନଙ୍କର ଝଗଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରିସ୍ଥିତି ବହୁତ ଖରାପ ହେବାରୁ ରେଳବାଇ କର୍ମଚାରୀଙ୍କୁ ଲୋକେ ଖବର ଦେଇଥିଲେ। ଟିଟି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅପରପକ୍ଷରେ ପରିବାର ମା ଝିଅଙ୍କ ନାମରେ ପୋଲିସରେ କେସ୍ ଦାଏର କରିବା ସହିତ ମହିଳା ଜଣକ ସେଦିନର ଘଟଣାକୁ ଏକ୍ସର ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ରେଳବାଇର ନିୟମ ଅନୁସାରେ ଦିନବେଳା ମଝି ବର୍ଥକୁ ତଳକୁ କରି ରଖିବା ଉଚିତ ନୁହେଁ, କାରଣ ତଳ ବର୍ଥରେ ବସିଥିବା ଯାତ୍ରୀଙ୍କୁ ଅସୁବିଧା ହୋଇଥାଏ। ଭିଡିଓଟି ଭାଇରାଲ ହେବା ପରେ ଲୋକେ ମହିଳାଙ୍କ ଏପରି କାମକୁ ଦୃଢ଼ ନିନ୍ଦା କରିବା ସହ ସମସ୍ତ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବା ସମୟରେ ନିୟମ ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କ ସୁବିଧାକୁ ବିଚାର କରିବା ଉଚିତ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।